ଇଏ ସନ୍ଧ୍ୟା ସମୟରେ ଦଣ୍ଡ ପ୍ରତାପ ରାଜା ମୃଗ ଶାବକ ପହଞ୍ଚିଛି ଆଶ୍ରମ ନିକଟରେ। ରାଜା ଦଣ୍ଡ ପ୍ରତାପ ପହଞ୍ଚୁଛନ୍ତି ଆଶ୍ରମ ନିକଟରେ। ଏଇ ସନ୍ଧ୍ୟା ସମୟରେ ଆଜ୍ଞା ସେ ଆଶ୍ରମ ମଧ୍ୟରେ ଜଣେ ଯୌବନ ପ୍ରାପ୍ତ କନ୍ୟା ଆଜ୍ଞା ଆଳତି ପ୍ରଦାନ କରୁଛନ୍ତି। ତୁଳସୀ ମୂଳରେ ଆଜ୍ଞା ସନ୍ଧ୍ୟା ଆଳତି ପ୍ରଦାନ କରୁଛନ୍ତି। ରାଜା ଦଣ୍ଡ ପହଞ୍ଚିଛନ୍ତି, ନଜର ପଡ଼ିଛି ଆଜ୍ଞା ଇଏ ସୁନ୍ଦରୀ ଉପରେ। ଇଏ ସୁନ୍ଦରୀ ଉପରେ ନଜର ପଡ଼ିଛି, ରାଜା ଦଣ୍ଡ ବିଚାର କରୁଛନ୍ତି।
କଣ?
ମୁଁ ଏତେ ଆଡେ ବୁଲିଛି, ଚତୁର୍ଦିଗ ବୁଲିଛି, ଏମିତିକା ସୁନ୍ଦରୀ ଦେଖିନି।
ନା, ମୁଁ ଜମା ଏମିତିକା ସିନ୍ଦୁରି ଦେଖିନି।
ଇଏ କେମିତିକା ସୁନ୍ଦରୀ? ଅଙ୍ଗ ବଙ୍ଗ ଦେଶେ ଇଏ ମଗଧ ମୈଥିଳେ ମୁଁ ଦେଖିଛି କେତେ
ମଗଧ ମଝିରେ ସୁନ୍ଦରୀ, ଓ ଦେଖିଛି କେତେ ସୁନ୍ଦରୀ।
ଅଙ୍ଗ ବଙ୍ଗ କଳିଙ୍ଗ ମୈଥିଳ ସବୁଆଡେ ବୁଲିଛି, ଏମିତିକା ସୁନ୍ଦରୀ ଦେଖିନି। ଇଏ ଦଶା ଚରଣ ଇଏ ଘଷା ପଥରକୁ,
ଘଷା ପଥର।
ଚରଣ ନୋହିବେ କେହି। ଆଜ୍ଞା ନଜର ପଡ଼ିଛି ସୁନ୍ଦରୀ ଉପରେ, ବିଚାର କରୁଛନ୍ତି ଦଣ୍ଡ, ଏମିତିକା ସୁନ୍ଦରୀ ତ ମୁଁ ଦେଖିନି, ମୁଁ ଟିକେ ଡାକେ।
ମଣିମା କହିଲେ, ଇଏ ଏମିତିକା ସୁନ୍ଦରୀ କେମିତି ହେଲା?
ହଁ, କଣ
ଏମିତିକା ସୁନ୍ଦରୀ କେମିତି ହେଲା ଆପଣ ଜାଣିଛନ୍ତି?
କେମିତି ହେଲା? କେମିତି ହେଲା?
ଆଜ୍ଞା ଜାଣିନାହାନ୍ତି? ତା ମା ଯେତେବେଳେ ତାକୁ ଜନ୍ମ କଥା ମାନେ ପେଟ ଭିତରେ ଥିଲା, ତା ମା ଭରିଏ ସିନ୍ଦୁର ଖାଇଥିବାରୁ ଏମିତିକା ସୁନ୍ଦରୀ।
ହଁ, ତା ମା ଭରିଆ ସିନ୍ଦୁର ଗିଳି ଦେଇଥିଲେ। ରହ, ଖେଳଉଛି ଟିକେ, ଆଉ ଟିକେ କଣ କହିବେ କି? ଆଉ ସମୟ ତ ସ୍ୱଳ୍ପ ବାପା, ରହିଯା।
ଚାଲ।
ଆଶ୍ରମ ନିକଟରେ ଡାକିଲେ, ଦ୍ୱାରଦେଶରେ ରହି ଡାକିଲେ ରାଜା ଦଣ୍ଡ, ଇଏ ଆଶ୍ରମରେ କିଏ ଅଛ?
ଇଏ ଟିକେ ଖୁଲ,
ଇଏ ଆଶ୍ରମରେ କିଏ ଅଛ?
ଇଏ ଟିକେ ଖୁଲ।
ତମେ କିଏ?
ମୁଁ ରାଜାଙ୍କର ପିଏ,
ସିଏ ତ ମହାରାଜା। ଆଚ୍ଛା, ସିଏ ତ ମହାରାଜା, ତମେ ତାଙ୍କର କିଏ?
ମୁଁ ମହାରାଜଙ୍କର ତଳଟା। ଆଚ୍ଛା, ଆପଣ ମତେ ପଚାରିବାକୁ କିଏ?
ମୁଁ?
ହଁ, ତଳଟା।
ତମେ ତ ହେଲ ମହାରାଜାର ତଳଟା, ମୁଁ ହେଲି ତମ ତଳଟା।
ଇଏ ଆଶ୍ରମରେ କିଏ ଅଛ? ଇଏ ଆଶ୍ରମରେ କିଏ ଅଛ? ଟିକେ ଦ୍ୱାର ଖୋଲ।
କିଏ ଆପଣ? ହଁ,
ମୁଁ ହେଉଛି ମିଥିଳା କଟକ ରାଜା ଦଣ୍ଡ ପ୍ରତାପ, ଯୁବରାଜ ଦଣ୍ଡ।
ଦେଖନ୍ତୁ, ଏ ଆଶ୍ରମକୁ ଆସିବାର ଅଭିପ୍ରାୟ କଣ?
ମୁଁ ଆସିବାର ଅଭିପ୍ରାୟ, ମୁଁ ଆସିଥିଲି ଶିକାର ଉଦ୍ଦେଶ୍ୟରେ ଜଙ୍ଗଲକୁ।
ହଁ,
ବର୍ତ୍ତମାନ ସନ୍ଧ୍ୟା ସମୟ, ପଥଭ୍ରଷ୍ଟ ହୋଇ ଆପଣଙ୍କ ଆଶ୍ରମରେ ପହଞ୍ଚିଛି। ଝଡ଼ ତୋଫାନ ଦାଉରୁ ରକ୍ଷା ପାଇବା ପାଇଁ। ଇଏ ରାତ୍ର ସମୟରେ ମୋର ରକ୍ଷାକର୍ତ୍ତା କେହି ନାହାନ୍ତି। ମୋତେ ଟିକେ ବର୍ତ୍ତମାନ ପାଇଁ ରାତ୍ରଟା ଏ ଆଶ୍ରମରେ ଆଶ୍ରୟ ଦିଅନ୍ତୁ।
ଦେଖନ୍ତୁ, ଆଶ୍ରମରେ ବାବା ନାହାନ୍ତି।
ହଁ,
ବାବାଙ୍କ ବିନା ଅନୁମତିରେ ମୁଁ ଆପଣଙ୍କୁ ଏଠାରେ ରହିବାକୁ ଅନୁମତି ଦେଇପାରିବିନି।
ଭଲ ହବ ଆଉ ବାପା ନାହାନ୍ତି ଯଦି ଭଲ କଥା ଆଉ।
ଏଇଠି ଆଜ୍ଞା ପ୍ରଶ୍ନ ଉଠେ, ଇଏ ଆଶ୍ରମଟି କାହାର? ଇଏ କନ୍ୟା ଜଣକ କିଏ? ବାପା ମାନେ ମୋର, ଇଏ ଆଶ୍ରମଟି ଆଜ୍ଞା ହଉଛି ଆଜ୍ଞା ଶୁକ୍ରାଚାର୍ଯ୍ୟଙ୍କର। ଇଏ କନ୍ୟା ହେଉଛନ୍ତି ଆଜ୍ଞା ତାଙ୍କର ଜଣେ ପାଳିତା କନ୍ୟା। ମନା କରୁଛନ୍ତି, ପିତା ଯାଇଛନ୍ତି ଯୋଗ ସାଧନ କରି, ମୁଁ କାହାକୁ ଆଶ୍ରୟ ଦେଇପାରିବେ ନା। ରାଜା ଦଣ୍ଡ କାକୁତି ବିନତି ହୋଇ ନିବେଦନ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ଆଉ ମୋର ଅସୁବିଧା କିଛି ନାହିଁ।
ଦେଖନ୍ତୁ
ମହାରାଜ ଭିତରେ ଶୋଇବ, ମୁଁ ବାଣ୍ଡାରେ ଶୋଇପଡ଼ିବି।
ଦେଖନ୍ତୁ, ବର୍ତ୍ତମାନ ମୁଁ ହିଂସ୍ରଜନ୍ତୁଙ୍କ କବଳରେ ପଡ଼ିଯାଇପାରେ। ମୋତେ ଟିକେ ଦୟାପୂର୍ବକ ଆପଣଙ୍କ ଆଶ୍ରମରେ ମୋତେ ଟିକେ ଆଶ୍ରୟ ଦିଅନ୍ତୁ।
ଆପଣ ବୁଝୁନାହାନ୍ତି କାହିଁକି? ଆଶ୍ରମରେ ବାବା ନାହାନ୍ତି।
ମୋ ନିବେଦନ ରକ୍ଷା କରନ୍ତୁ, ମୋର ଆଉ କେହି ରକ୍ଷାକର୍ତ୍ତା ନାହାନ୍ତି। ମୁଁ ନିବେଦନ କରୁଛି, ମୋତେ ଦୟାପୂର୍ବକ ମୋତେ ଟିକେ ଆଶ୍ରୟ ଦିଅନ୍ତୁ ଆଜି ରାତ୍ରଟା ପାଇଁ।
ତାହେଲେ ଠିକ ଅଛି, ଯଦି ଆପଣ ଆଜି ରାତିକ ପାଇଁ ଆଶ୍ରମରେ ରହିବାକୁ ଚାହୁଁଛନ୍ତି ତାହେଲେ ମୁଁ ଅନୁମତି ଦଉଛି।
ଆଚ୍ଛା, ସେଇ କଥା କଥା ତ ଛପର।
ହେ ରାଜା ଦଣ୍ଡଙ୍କୁ ଆଜ୍ଞା ଇଏ ଯୌବନ ପ୍ରାପ୍ତ କନ୍ୟା, ରାଜା ଯୁବରାଜା ହେଉଛନ୍ତି ଦଣ୍ଡ ପ୍ରତାପ, ଆଶ୍ରୟ ଦେଇଛନ୍ତି।
ନାଇଁ, ଯେତେବେଳେ ଆଶ୍ରୟ ଦେଇ ଯାଇଛନ୍ତି ଆଶ୍ରମରେ ଆଜ୍ଞା, ଆଶ୍ରୟ ନେଇଗଲେ, ଧୀରେ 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 ରାତ୍ରଟା ମାଡ଼ି ମାଡ଼ି ଆସୁଛି। ଯେତେବେଳେ ରାତ୍ରଟା ମାଡ଼ି ଆସିଲା, ରାତ୍ର ଅର୍ଦ୍ଧ ଆଜ୍ଞା ଅଗ୍ନି ପାଖରେ ଆଜ୍ଞା ଘୃତ ସମ୍ଭାଳି କରି ରହିପାରିବ କି? ନିଶ୍ଚିତ ତରଳି କରି ପଡ଼ିଯିବ। ଇଏ ରାଜା ଦଣ୍ଡ ଯେତେବେଳେ ପ୍ରକାଶ କରିଛନ୍ତି, ମୁଁ ଦଣ୍ଡ ପ୍ରତାପ ମିଥିଳା କଟକ ରାଜା, ପୁଲମା ଶୁଣିଛନ୍ତି ଇଏ ଦଣ୍ଡ ପ୍ରତାପ, ଇଏ ଯଦି ମୋର ମିଥିଳା କଟକ ରାଜା ଯଦି ମୋର ପତି ହେଇଯାଆନ୍ତେ, ମୋର ମନ ମହାଆନନ୍ଦରେ ଦିନ ବିତନ୍ତା, ମୁଁ ମହାରାଣୀ ହୁଅନ୍ତି।
ଆଉ ମୁଁ ଜାଣିନାହାନ୍ତି ଗଦନ ତ ଫଲଙ୍କରେ ଅଛନ୍ତି।
ଦଣ୍ଡ ବିଚାର କଲେ, ଇଏ ସୁନ୍ଦରୀ ଯଦି ମୋର ପତ୍ନୀ ହେଇଯାଆନ୍ତେ, ମୁଁ ମହାରାଣୀ କରିବାକୁ ମିଥିଳା କଟକରେ ରଖନ୍ତି।
ଆଉ ଲୁଣ ଖଣ୍ଡେ ଖାଇବାକୁ ଦିଅନ୍ତୁ।
ମନ କଥା କେହି କାହାକୁ ପ୍ରକାଶ କରିପାରୁନାହାନ୍ତି ଆଜ୍ଞା। ମା ମାନେ ମୋର, ନାରୀ କେବେ ପୁରୁଷ ଆଗରେ ମନ କଥା ଆଗ କହିପାରିବ ନା।
ନା।
ରାଜା ଦଣ୍ଡ ବିଚାର କଲେ, ମୁଁ ମନ କଥାଟା ତାଙ୍କ ଆଗରେ ପ୍ରକାଶ କରିବି।
କଣ? ଆଉ ଛିପ ଢକିକିରି କହିଦିଅନ୍ତୁ।
ଏକଥା ବିଚାର କରି ରାଜା ଦଣ୍ଡ ଇଏ ଯୌବନ ପ୍ରାପ୍ତା କନ୍ୟା ପୁଲମା, ଋଷି ଶୁକ୍ରାଚାର୍ଯ୍ୟ ଯାଇଛନ୍ତି ଯୋଗ ସାଧନ କରିବା ପାଇଁ।
ଆପଣ ଜଲ୍ଦି କହିଦିଅନ୍ତୁ, ମୁଁ ପଦାରେ ଅଛି।
ମନ କଥାଟାକୁ ପ୍ରକାଶ କଲେ କେମିତି? ଚୌପଦୀ ଆଠଗଡ଼ କବି ଆଜ୍ଞା ଭଟାରକାପୁର ବିଜୟ କୁମାର ସାହୁ କଣ ଲେଖିଲେ?
ଆସିଲା ତ। କଣ ଲେଖିଲେ? କଣ ଲେଖିଲେ?
ମନ କଥା ଦଣ୍ଡ ଆଗ ଦଣ୍ଡ ପ୍ରକାଶ କରୁଛନ୍ତି ପୁଲମା ନିକଟରେ। ଏ ସୁନ୍ଦରୀ, ଏ କୋମଳାଙ୍ଗୀ, ଏ ଚାରୁଶୀଳେ, ଆସ ଆସ ପ୍ରିୟତମା,
ଆସ୍ତେ।
ଆସ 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 ପ୍ରିୟତମା, ପିରତିରେ
ତୀରେ ପଶା ଖେଳିବା, ଆସ ଆସ ପ୍ରିୟତମା, ତୀରେ ପଶା ଖେଳିବା, ଆସ ଆସ ପ୍ରିୟତମା, ତୀରେ ପଶା ଖେଳିବା, ତମା ତୀରେ।
ଏ ଆସ। ପଞ୍ଚମ
ପଞ୍ଚମ ଦାନ ପଡ଼ିଲେ, ପଞ୍ଚମ ଦାନ ପଡ଼ିଲେ, ଚାଳନା କରିବା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରେ।
ଗୋଟି ଚାଳ ତୁମର ନବ
କୋମଳ ମାଟି ଚପଳା,
ତୁମର
କୋମଳ ମାଟି ଚପଳା,
ଆଉ କୋମଳାଙ୍ଗୀ
ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ଅଧରେ ମଧୁ ଚାଟିବା, ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରେ ପଶା।
ଅଧରୁ
ସିଏ କାହିଁକି ତମକୁ ଧରା ଦଉନାହାନ୍ତି କହିଲ?
କାହିଁ ଧରା ଦଉନି?
ଇଏ ତୁମେ ଯୋଉ ଲୋକ, ସିଏ କେମିତିଆ ପିଲା ଦେଖୁଛ?
କଣ ହେଇଛି? କଣ କଣ?
ତମେ ଗୋଟେ କାମ କରୁନ, ତାକୁ ମୋ ସାଙ୍ଗେ ଛାଡ଼ିଦିଅ, ତା ବୋଉକୁ ତମେ ନେଇକି ଯା।
ଏ ସୁନ୍ଦରୀ ଚାରୁଶୀଳେ କୋମଳାଙ୍ଗୀ, ଇରେ ହାରିଲେ ବସିବ ତଳେ,
ଜିତିଲେ ବସିବୁ କୋଳେ, ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ।
ଆଉ କୋମଳ ତନୁକୁ ତୋର ମଶା କାଠିରେ ମାପିବା।
ପିରତିରେ ପଶା ଖେଳିବା, ଆସ ଆସ ପ୍ରିୟତମା, ପିରତିରେ
ରା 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 ରା,
ପିରତିରେ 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 ପିରତିରେ।
ହେ ରା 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 ରା, ଏ ରା ରା, ଦକ୍ଷିଣୀ ଦକ୍ଷିଣୀ, ଆରେ ସେଠି କଣ ଚାଲିଛି? କଣ ଚାଲିଛି କଣ? ମୁଁ ଏଠି ରାଜା ଦଣ୍ଡ ପ୍ରତାପ ଇଏ ଯୌବନ ପ୍ରାପ୍ତା କନ୍ୟା ପୁଲମା ପ୍ରେମ ଭିକ୍ଷା ମାଗୁଛି।
ମୁଁ ତାଙ୍କ ତଳଟା, ତାଙ୍କ ଦାସୀକି ପ୍ରେମ ଭିକ୍ଷା ମାଗୁଛି।
ଆଚ୍ଛା, ଆରେ କଣ ସେଇଟା? କଣ? ଓହୋ, ତୁମେ ମନ୍ତ୍ରୀ।
ଆଜ୍ଞା, ସେଗୁଟା ହେଲା କଣ କହିଲେ?
ଆଚ୍ଛା ଆଚ୍ଛା, କଣ ହେଇଛି?
ସେଗୁଟା ହେଲା ମେନ୍ ଷ୍ଟେଜ।
ଆରେ ଯାତ୍ରା ପାଟି ଦେଖି, ଯାତ୍ରା ପାଟି।
ନାଇଁ ଆଜ୍ଞା, ଯାତ୍ରା ଦେଖିବାକୁ ଯାଆନ୍ତି।
ହଁ ହଁ ହଁ, ହୁଁ, ଆଚ୍ଛା ଆଚ୍ଛା,
ସେଗୁଟା ହଉଛି ମେନ୍ ଷ୍ଟେଜ, ଏଗୁଟା ହଉଛି ଡବଲ ଷ୍ଟେଜ। ସେଟା ହିରୋ ହିରୋଇନ ନାଚୁଛନ୍ତି, ସେଟା ସାଇଡ ହିରୋ।
କଣ ହେଇଛି? ଏଠିକି ଆସ,
ନା, 5 ଟଙ୍କାର ଗୁପଚୁପ
ଏଠି ବସ। ଆସ, ବସ ବସ।
ଆଜି ହାରିଛନ୍ତି।
ରାଜା ଦଣ୍ଡ ମନ କଥା ଆଜ୍ଞା ପ୍ରକାଶ କରିଛନ୍ତି ଇଏ ଯୌବନ ପ୍ରାପ୍ତ କନ୍ୟା ପୁଲମା ନିକଟରେ। ଯେତେବେଳେ ମନ କଥାକୁ ପ୍ରକାଶ କରିଛନ୍ତି, କଙ୍କଡ଼ାକୁ ଗୋଳି ପାଣି ସ୍ୱାଦ ଭଳି ଆଜ୍ଞା ଏମନ ଭାବୁଥାଏ ଯାହା କାଳେ ପ୍ରାପ୍ତ ହୁଏ। ପୁଲମା ବିଚାର କରୁଥିଲା, ଇଏ ଯେବେ ମୋର ସ୍ୱାମୀ ହେଇଯାଆନ୍ତେ ଆଜ୍ଞା ମୁଁ ମହାରାଣୀ ହୁଅନ୍ତି ମିଥିଳା କଟକର।
ମୁଁ ତ ସେଇଟା ଭାବୁଥିଲି ଘଣ୍ଟାଏ।
ରାଜାଙ୍କ ପ୍ରସ୍ତାବରେ ଆଜ୍ଞା ରାଜି ହୋଇଗଲେ। ଯେତେବେଳେ ରାଜି ହୋଇଗଲେ, ରାତ୍ର ଅର୍ଦ୍ଧ ଆଶ୍ରମରେ ଚାଲିଲା ଦୁହି ଜଣଙ୍କର ମିଳନ।
ଆପଣ ସତ କହୁଛନ୍ତି?
ହଁ,
ଆପଣ ମତେ ପାଟରାଣୀ କରିବେ?
ମୁଁ ଆପଣଙ୍କୁ ପାଟରାଣୀ କରିବି ମିଥିଳା କଟକରେ।
ଏଇ ସତରେ ମୋର ଏତେ ବଡ ଭାଗ୍ୟ ହବ ଯେ କି ମୁଁ ମିଥିଳା କଟକର ପାଟରାଣୀ ହେବି।
ହଁ, ସତ କଥା କହୁଛି। ହଁ ହଁ,
ଏ କଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତୁମେ ତାହେଲେ ମୋ ପ୍ରସ୍ତାବରେ ରାଜି?
ତମେ ଆଉ ପାରିବନି।
ନିଶ୍ଚୟ
କଣ କରିବି?
ନାଇଁ, ତୁମ ବଳ ବୟସ ଗଲାଣି, ତମେ ଯାଆନ୍ତୁ, ବସି ପଡନ୍ତୁ। ମୁଁ ହଁ ସତ।
ଆପଣଙ୍କ ପ୍ରସ୍ତାବରେ ମୁଁ ରାଜି।
ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି। କହିଦେ ତୁ ମତେ ମନ ତୋର ଖୋଲି, ମୁଁ ତତେ ଭଲ ପାଏ ବୋଲି, ତୁ ମତେ ଭଲ ପାଉ ବୋଲି, ତୁ ତତେ ଭଲ ପାଏ ବୋଲି, ତୁ ମତେ ଭଲ ପାଉ ବୋଲି। ତୁ ମୋର ସପନର ଫୁଲ, ମୁଁ ତୋର ମାଳି, ମୁଁ ତୋର ମାଳି। କହିଦେ ତୁ ମତେ ମନ ତୋର ଖୋଲି, ମୁଁ ତତେ ଭଲ ପାଏ ବୋଲି, ତୁ ମତେ ଭଲ ପାଉ ବୋଲି, ମୁଁ ତତେ ଭଲ ପାଏ ବୋଲି, ତୁ ମତେ ଭଲ ପାଉ ବୋଲି। ଆଲୋ ଫୁଲେଇତେ ହଉ କିଆ, ଫୁଲେଇତେ ହଉ କିଆ, ନହେଲେ ନାହିଁ ବାହା, ମନ ହଇଲେ ଆଉ କାହାକୁ ଏକୁଟିଆ ତୁ ଥା। ଫୁଲେଇତେ ହଉ କିଆ, ଫୁଲେଇତେ ହଉ କିଆ, ନହେଲେ ନାହିଁ ବାହା, ମନ ହଇଲେ ଆଉ କାହାକୁ ଏକୁଟିଆ ତୁ ଥା।
ଜାନ ଛାଡ଼ି ବାବୁ ନାଡ଼ି କହୁଛି ସତ ନ ଦେବି ଗିଡ଼ି, ଜାନ ଛାଡ଼ି ବାବୁ ନାଡ଼ି କହୁଛି ସତ ନ ଦେବି ଗିଡ଼ି। ମୁଁ ତତେ ଭଲ ପାଏ ବୋଲି, ତତେ ଭଲ ପାଏ ବୋଲି,
ମୁଁ ତତେ ଭଲ ପାଏ ବୋଲି।
ମୁଁ ତତେ ଭଲ ପାଏ ବୋଲି।
ଆଲୋ ନାଇଁ କରିଲେ ତୁ ମରିବୁ, ନାଇଁ କରିଲେ ତୁ ମରିବୁ, ମୋର କିଛି ନାହିଁ। ସକାଳେ ଝିଅଙ୍କ ଭିଡ଼ ଲାଗିବ ତୋ ପାଇଁ।
ମୁଁ ତତେ ଭଲ ପାଏ ବୋଲି,
ମୁଁ ତତେ ଭଲ ପାଏ ବୋଲି,
ମୁଁ ତତେ ଭଲ ପାଏ ବୋଲି,
ମୁଁ ତତେ ଭଲ ପାଏ ବୋଲି। ଲା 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 ଲା।
ରାତ୍ର ଅର୍ଦ୍ଧ ଦୁହିଁଙ୍କର ଆଜ୍ଞା ମିଳନ ପର୍ବ ଚାଲିଛି। ଧୀରେ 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 ରାତ୍ରି ଗଡ଼ି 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 ଆଜ୍ଞା ପ୍ରଭାତ ହୋଇଛି। ଯେତେବେଳେ ପ୍ରଭାତ ହୋଇଛି ଆଜ୍ଞା, ଇଏ ପ୍ରଭାତ ସମୟରେ ଯେତେବେଳେ ପ୍ରଭାତ ହୋଇଯାଇଛି, ଋଷି ଶୁକ୍ରାଚାର୍ଯ୍ୟ ଯୋଗ ସାଧନରୁ ବାହୁଡ଼ିଛନ୍ତି, ଆଶ୍ରମର ଦ୍ୱାରଦେଶରେ ପ୍ରବେଶ କରିଛନ୍ତି। ଏଣେ ପୁଲମାକୁ ବିବାହ କରି ଆଶ୍ରମ ମଧ୍ୟରେ ସେଦିନ ଥାନ୍ତି ପୁଲମା ମାଲ ପୁଷ୍ପବତୀ। ରାଜା ଦଣ୍ଡ ପ୍ରତାପଙ୍କର ବ୍ରହ୍ମବୀର୍ଯ୍ୟ ପୁଲମାଙ୍କର ଗର୍ଭକୋଷରେ ସ୍ଥାନ ପାଇଛି। ସେଦିନ ଋଷି ଶୁକ୍ରାଚାର୍ଯ୍ୟ ଏହି ସମୟରେ ପ୍ରଭାତ ସମୟରେ ବାହୁଡ଼ିଛନ୍ତି। ବାହୁଡ଼ି ଦ୍ୱାରଦେଶରେ ପ୍ରବେଶ କରି ଯୋଗ ମାର୍ଗରେ ଜାଣିଛନ୍ତି ଦଣ୍ଡ ପ୍ରତାପ ପୁଲମାକୁ ବିବାହ କରି ଗର୍ଭବତୀ କରାଇ ଆଶ୍ରମରେ ରହିଛନ୍ତି।
ପୁଲମା, ଏ ପୁଲମା, ପୁଲମା,
ଡାକିଦେଲେ, ଆରେ ମତେ ଟିକେ କୋଉଠି ଲୁଚେଇ ଦିଅ, ଆରେ ମତେ ଟିକେ କୋଉଠି ଲୁଚେଇ ଦିଅ ଶୀଘ୍ର, ମତେ ଲୁଚେଇ ଦିଅ, ଲୁଚେଇ ଦିଅ କୋଉଠି, ମୁଁ ଏଇଠି ଲୁଚି ଯାଉଛି।
ଏବେ କଣ କରିବା? ବାବା ଆସିଗଲେଣି ବୋଧେ। ଆପଣ ଗୋଟେ କାମ କରନ୍ତୁ, ଏଇଠି ଥାଆନ୍ତୁ, ମୁଁ ଦେଖୁଛି।
ହଁ, ହଁ, ମୁଁ ଲୁଚି।
ପୁଲମା,
ବାବା, ଆପଣ ଆସିଲେ, ଏଇଠି ମୋର ପ୍ରଣାମ ନିଅନ୍ତୁ।
ଦୂର ଯା ପୁଲମା, ତୁ ଗୋଟେ ପାପୀ, ତୁ ଗୋଟେ ଦୋଚାରୁଣୀ।
ବାବା, ନାଇଁ ବାବା, ଆପଣ ଏ କଣ କହୁଛନ୍ତି?
ଏ ପୁଲମା, କଳଙ୍କିନୀ ଦୋଚାରୁଣୀ ତୁ।
ବାବା, ନା
ମୁଁ ନଥିବା ଅବସ୍ଥାରେ ତୁ କଣ କରୁଛୁ କହିପାରିବୁ?
ବାବା, ମୁଁ ତ ସେମିତି କିଛି ବି ଭୁଲ କରିନି।
ହଁ, କିଛି ଭୁଲ କରିନୁ।
ନା
ମୁଁ ମୋ ଯୋଗ ବଳରେ ସବୁ କିଛି ଜାଣିପାରୁଛି ପୁଲମା।
ବାବା,
ପୁଲମା, ସତ କହ, ମୋ ଆଶ୍ରମ ମଧ୍ୟରେ କିଏ ଅଛି? ସତ କରି କହ, ମୋ ଆଶ୍ରମ ମଧ୍ୟରେ କିଏ ଅଛି?
ମାନେ ଆଶ୍ରମରେ କେହି ତ ନାହାନ୍ତି।
ଏ ଫୁଲମା, ତୁ ମୋ ସହିତ ମିଥ୍ୟା କହୁଛୁ।
ନାଇଁ ବାବା, ବାବା, ମତେ ବିଶ୍ୱାସ କରନ୍ତୁ।
ସତ କରି କହ। ହଁ, ଦୂର ଯା। କହ ଫୁଲମା, ଆଶ୍ରମ ମଧ୍ୟରେ କିଏ ଅଛି?
ମୋର ପ୍ରଣାମ ଗ୍ରହଣ କରନ୍ତୁ ଋଷିବର।
ଆପଣ
ମୁଁ ହେଉଛି ମିଥିଳା କଟକ ରାଜା ଦଣ୍ଡ ପ୍ରତାପ।
ଦଣ୍ଡ ପ୍ରତାପ,
ଗୁରୁଦେବ, ମୋର ଦୋଷ କ୍ଷମା କରନ୍ତୁ ଗୁରୁଦେବ।
କ୍ଷମା, କ୍ଷମା ପରିବର୍ତ୍ତେ ମୁଁ ତୋତେ ଦେବି ଅଭିଶାପ।
ହେ ଋଷିବର, ଅଜ୍ଞାତ ସାରରେ ମୁଁ ଯେଉଁ ଭୁଲ କରିଛି ସେଥିପାଇଁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି ଆଜ୍ଞା।
ନା, କ୍ଷମା ପରିବର୍ତ୍ତେ ମୁଁ ତୋତେ ଅଭିଶାପ ଦେବି।
ନାଇଁ ଋଷିବର,
ତୁ ଯୋଉ ଭଳି କୁକର୍ମ କରିଛୁ, ତୋର ଏତେ ବଡ ସାହସ, ମୁଁ ନଥିବା ଅବସ୍ଥାରେ ଯୋଉ କର୍ମ କରିଛୁ ସେଥିପାଇଁ ମୁଁ ତୋତେ ଅଭିଶାପ ଦେବି, ଅଭିଶାପ।
ଆରେ କ୍ରୋଧ ରାଜାର, ଇଏ କ୍ରୋଧ ରାଜାର ଶୁକ୍ରାଚାର୍ଯ୍ୟ ଋଷି ରାଜାଙ୍କୁ ଦେଲେ ଉତ୍ତରରେ, ଅଜ୍ଞାତରେ ଋଷି କନ୍ୟାକୁ ହରିଛୁ, ଅଜ୍ଞାତରେ ଋଷି କନ୍ୟାକୁ ହରିଛୁ, ଘେନ ଅଭିଶାପ ମୋରରେ, ଘେନ ଅଭିଶାପ ମୋର, ଘେନ ଅଭିଶାପ ମୋରରେ।
ଏ ରାଜା ଦଣ୍ଡ ପ୍ରତାପ, କ୍ଷମା, କ୍ଷମା ପରିବର୍ତ୍ତେ ମୁଁ ତୋତେ ଅଭିଶାପ ଦଉଛି। ଯୋଉ ଭଳି କୁକର୍ମ କରିଛୁ, ମୁଁ ନଥିବା ଅବସ୍ଥାରେ ଋଷି କନ୍ୟାକୁ ତୁ ହରଣ କରିଛୁ, ଏଥିପାଇଁ ତୋତେ ମୁଁ ଅଭିଶାପ ଦଉଛି, ପାଷାଣ ହୋଇଯା।
ଅଜ୍ଞାତରେ ଯେଉଁ ଘଟଣା ଘଟିଛି,
ବାବା, ଆମେ ଜାଣି ଶୁଣି ଭୁଲ କରିଲୁ।
ମୁଁ ତୁମମାନଙ୍କର କୌଣସି କଥା ଶୁଣିବାକୁ ଚାହେଁ ନାହିଁ।
ବାବା,
ମତେ କ୍ଷମା କରିଦିଅନ୍ତୁ ଋଷିବର।
ଯେଉଁଭଳି କୁକର୍ମ କରିଛୁ, ମୁଁ ତତେ ଅଭିଶାପ ଦଉଛି, ତୁ ସଙ୍ଗେ ସଙ୍ଗେ ପାଷାଣ ହୋଇଯା।
ସପର୍ଗର ମଝି ଘରେ ଉଠିଲା ପାଚେରୀ, ଖଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ଶୁକ୍ରାଚାର୍ଯ୍ୟ ଅଭିଶାପରେ ରାଜା ଦଣ୍ଡ ପ୍ରତାପ ହୋଇଛନ୍ତି ଆଶ୍ରମରେ ପାଷାଣ।
ସପର୍ଗର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ପାଦ ତଳେ ପଡ଼ି କନ୍ୟା ପୁଲମା ଆଜ୍ଞା ବିନୟ ନିବେଦନ କରୁଛି, ମୋ ସ୍ୱାମୀର ଜୀବନ ଫେରେଇ ଦିଅନ୍ତୁ।
ସପର୍ଗର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି। ବେଦର ଦିଆ ଦୁନିଆ ଭିତରେ, ବେଦର ଦିଆ ଦୁନିଆ ଭିତରେ, କିଏ ବା ନିଜର ଲୋକ। ଏ ତ ଋଷି କନିଆର ଗପ, ଏ ତ ଋଷି କନିଆର ଗପ, ଏ ତ ଋଷି କନିଆର ଗପ, ଏ ତ ପୁଲମା ଝିଅର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ।
ବାବା, ଆପଣ ମୋ ସ୍ୱାମୀକୁ ପାଷାଣ କରିଦେଲେ।
ହଁ, ତୋ ସ୍ୱାମୀକୁ ମୁଁ ପାଷାଣ କରିଦେଇଛି।
ନାଇଁ ବାବା, ଆପଣ କୁଆଡେ ଯାଉଛନ୍ତି? ଆପଣଙ୍କ ଆଖି ସାମ୍ନାରେ ନିଜ ଝିଅର ସଂସାର ଭାଙ୍ଗି ଯାଉ।
ଭାଗି ଯାଅ।
ତମର ଦୋଷ ନା ମୋର ଦୋଷ, ଭାଗ୍ୟର ଦୋଷ ନା କରମ ଦୋଷ। ତମର ଦୋଷ ନା ମୋର ଦୋଷ, ଭାଗ୍ୟର ଦୋଷ ନା କରମ ଦୋଷ। ହାୟ ରେ ମଣିଷ ତୁ ଏମିତି ବିଷ, ଭାଙ୍ଗି ଦେଲୁ ମୋର ଘର। କହିବି କାହାକୁ ଶୁଣିବ କିଏ, କହିବି କାହାକୁ ଶୁଣିବ କିଏ, କିଏ ବା ନିଜର ଲୋକ। ଏ ତ ଋଷି କନିଆର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ,
ଆଉ ଗୁଣି ଗୁଣ ଭୂଷଣ ମୋ ଡେରିବେ ଶ୍ରବଣ,
ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ।
ଏ ଯାହା ଯାହା ନ୍ୟାୟ ମାନ ହେବ ଆଲୋଚନ।
ସପର୍ଗର ମଝି ଘରେ ଉଠିଲା ପାଚେରୀ, ଘଡ଼ି କରେ ଛିଡ଼ି ଗଲା ମମତାର ଡୋରି।
ଇଏ ମାଲ ମାଉସୀ ମୋର ଡେରିଥିବେ
ଦରଦିଆ ଏଇ ଦୁନିଆ ଭିତରେ କିଏ ବା ନିଜର ଲୋକ। ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର ଗପ।
ବାବା,
ସ୍ୱାମୀ ହୋଇଛନ୍ତି ପାଷାଣ, ପାଦ ତଳେ କନ୍ୟା ପୁଲମା ପଡି କାନ୍ଦୁଛି ମଥା ପିଟି।
ବାବା, ଏ ପାଷାଣ ଶରୀରରୁ ମୋ ସ୍ୱାମୀ କଣ ଉଦ୍ଧାର ହେବେନି?
ମୁଁ କୌଣସି କଥା ତୋର ଶୁଣିବାକୁ ଚାହୁଁ ନାହିଁ।
ନାଇଁ ବାବା,
ତୋର ଏତେ ବଡ ସାହସ, ତୁ ମୁଁ ନଥିବା ଅବସ୍ଥାରେ ଏଭଳି କର୍ମ କରିଛୁ ମାନେ ତୋ ସ୍ୱାମୀକୁ ମୁଁ ପାଷାଣ କରିଦେଇଛି।
ବାବା, ତମେ କୁଆଡେ ଯାଉଛ? ତମ ଝିଅ ସବୁଦିନ ପାଇଁ ସ୍ୱାମୀ ହରା ହେଇଯାଉ।
ତମର ଦୋଷ ନା ମୋର ଦୋଷ, ଭାଗ୍ୟର ଦୋଷ ନା କରମ ଦୋଷ। ହାୟ ରେ ମଣିଷ ତୁ ଏମିତି ବିଷ, ଭାଙ୍ଗି ଦେଲୁ ମୋର ଘର। କହିବି କାହାକୁ ଶୁଣିବ ବା କିଏ, କିଏ ବା ନିଜର ଲୋକ। ଏ ତ ଋଷି କନିଆର ଗପ, ଏ ତ ଋଷି କନିଆର ଗପ, ଏ ତ ସତୀ ପୁଲମାର ଗପ, ଏ ତ ସତୀ ପୁଲମାର